ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କନ୍ୟା ରାଶି, ଅନ୍ୟଥା ଜନ୍ମ ଜାତକରେ ଲଗ୍ନ ହେଉଛି କନ୍ୟା। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି କନ୍ୟା ରାଶି, ନିଶ୍ଚିତ ରୂପରେ ଏହି ଏପିସୋଡ ଦେଖିବା ଦରକାର ଅଛି, 2025 ମସିହାର ବର୍ଷ ଫଳ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କନ୍ୟା ରାଶି, ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣଙ୍କର ରାଶି ଠାରୁ ଚତୁର୍ଥ ଭାବ ହେଉଛି ଦେବଗୁରୁ ବୃହସ୍ପତି ଧନୁ ରାଶି ଏବଂ ସପ୍ତମ ଭାବ ହେଲା ମୀନ ରାଶି। ଯେ ଦେବଗୁରୁ ବୃହସ୍ପତି ଅଛନ୍ତି, ରହିବେ କୋଉଠି ନା ବର୍ତ୍ତମାନ ଅଛନ୍ତି ଷ୍ଟାର୍ଟିଂରୁ ବୃହସ୍ପତି 15 ମେ 2025 ମସିହା ପର୍ଯ୍ୟନ୍ତ ରହିବେ ଆପଣଙ୍କର ଭାଗ୍ୟ ସ୍ଥାନ ଯିଏକି ବୃଷ ରାଶିରେ। 15 ମେ 2025ରୁ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଯିବେ, ଯାହାଫଳରେ 13 ମାସ ରହିବେ। ଉକ୍ତ 13 ମାସ ଆପଣଙ୍କ କର୍ମକ୍ଷେତ୍ରକୁ ଯାଉଛନ୍ତି। କର୍ମ, ପିତା, ରାଜ୍ୟ, କାରବାର, ପଦ, ପ୍ରଭୁତା, ପ୍ରତିଷ୍ଠା, ରାଜଯୋଗ ଦେଖାଦେବ। ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ଫଳପ୍ରଦ ଘଟିବ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ଭୂସମ୍ପତ୍ତି କ୍ରୟ କରିବା ପାଇଁ ସହଯୋଗତା ଦେବେ। ଯଦି ଗୃହ କାର୍ଯ୍ୟ କରୁଛନ୍ତି, ଘରଟି ନିର୍ମାଣ କରୁଛନ୍ତି, ଘରଟି ନିର୍ମାଣ ପାଇଁ କୌଣସି ଜାଗାଟିଏ ପରଚେସ୍ କରୁଛନ୍ତି ବା ଫ୍ଲାଟଟେ କିଣୁଛନ୍ତି ବା ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି ଅର୍ଥ ଇନଭେଷ୍ଟମେଣ୍ଟ ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣ ବହୁତ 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 ଲାଭଦାୟକ ଦେଖାଦେବ। ଆଶା ଅନୁସାରେ ଅଧିକ ଆପଣଙ୍କୁ ଫଳ ମିଳିବ। ଏତଦ ବ୍ୟତୀତ ଶନିଦେବ 29 ମାର୍ଚ୍ଚ 2025 ମସିହା ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ଶନିଦେବଙ୍କର ଘର ହେଉଛି ମକର ରାଶି, ଯାହାକି ଆପଣଙ୍କର ପଞ୍ଚମ ଭାବ। ପଞ୍ଚମ ଭାବ ସନ୍ତାନ, ବିଦ୍ୟା, ଯଶକୀର୍ତ୍ତି, ଇନଭେଷ୍ଟମେଣ୍ଟ ଆଣ୍ଡ ସଫଳତା ମଧ୍ୟ ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଶନିଦେବ 29 ମାର୍ଚ୍ଚ 2025 ମସିହାରୁ ମୀନ ରାଶିରେ ଯାଇ ରହି 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ତାହେଲେ ମୀନ ରାଶି ଆପଣଙ୍କର ସପ୍ତମ ଭାବ, ବିବାହ, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବିବାହ କାର୍ଯ୍ୟରେ ଯୋଉ ବିଳମ୍ବ ଦେଖାଯାଉଥିଲା, ବାଧା ଆସୁଥିଲା, ସେଥିରୁ ମଧ୍ୟ ଆପଣ ଉପଶମ ପାଇବେ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ତର୍କ ବିତର୍କତା ଦେଖାଯାଉଥିଲା, ସେଥିରୁ ମଧ୍ୟ ସୁଧାରତା ଦେଖାଦେବ। କିନ୍ତୁ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଧୈର୍ଯ୍ୟ ହିଁ ସଫଳତାର ମୂଳମନ୍ତ୍ର ଅଟେ ଏବଂ କିଛି ବାଧା, କିଛି କଷ୍ଟ ମଧ୍ୟ ଆସିବାର ସମ୍ଭାବନା ଦେଖାଯାଉଛି, କାରଣ ଦ୍ୱାଦଶ ଭାବରେ ରହିବେ କେତୁ। ତାହେଲେ ରାହୁ କେତୁଙ୍କ ଚଳନ କେବେ ହବ ନା 18 ମେ 2025 ମସିହାରେ ରାହୁ ଯିବେ ମୀନ ରାଶିରୁ କୁମ୍ଭ ରାଶିକୁ, ଦୀର୍ଘ 18 ମାସ ପର୍ଯ୍ୟନ୍ତ ରହିବେ ଏବଂ କେତୁ ମହାଗ୍ରହ କନ୍ୟା ରାଶିରୁ ସିଂହ ରାଶିକୁ ଗମନ କରିବେ, ଦୀର୍ଘ 18 ମାସ ପର୍ଯ୍ୟନ୍ତ ରହିବେ। ଏହାଦ୍ୱାରା ଆପଣ ନିଜର ସ୍ୱାସ୍ଥ୍ୟ, ନିଜର ମାନସିକ, ନିଜର କର୍ତ୍ତବ୍ୟତା ସଠିକତା ହିସାବରେ ପାଳନ କରିବା ଆବଶ୍ୟକତା ଅଛି, ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ୟାରିୟରରେ ମଧ୍ୟ ସଫଳତା ଦେଖାଦେବ, ଅର୍ଥର ଆଗମନ ହେବ, କର୍ମରେ ମଧ୍ୟ ସଫଳତା, ପୋଜିସନ, ପ୍ରମୋସନ ଇତ୍ୟାଦି ପ୍ରାପ୍ତି ଅଛି। ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ନୂତନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନକୁ ନେଇ ମଧ୍ୟ ଯଥେଷ୍ଟ ଆପଣ ଆନନ୍ଦିତ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ 2025 ମସିହା ଆପଣ ପାଇଁ ବଡ଼ ଅମୃତମୟ, ସୁଖମୟ, ଆନନ୍ଦମୟ ଦେଖାଦେବ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି ବା କିଛି ବଡ଼ ଆକାରରେ ଋଣ କିଛି ପ୍ରାପ୍ତ କରି କିଛି ମୁଁ ବିଜନେସ୍ କରିବାକୁ ଚାହୁଁଛି, ଯେ କି ବହୁତ ଦିନ ଧରି ସଂଘର୍ଷ କରୁଥିଲି, ସଫଳତା ମିଳିପାରୁନଥିଲା, ନିଶ୍ଚିତ ରୂପରେ ଆପଣ କିଛି ଋଣ ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ ପାଠ ପଢ଼ି, ଯେଉଁ ପିଲାମାନେ ପାଠ ପଢ଼ି ବେକାର ହେଇ ବୁଲୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଜବ୍ର ସଲ୍ୟୁସନ ବାହାରିବ, କିଛି ରାସ୍ତା ବାହାରିବ, ଯାହାଫଳରେ ଆପଣ ଜବ୍ କରିବେ ବା ବିଜନେସ୍ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ପାଇବେ।
ଏତଦ ବ୍ୟତୀତ ଯେଉଁମାନେ ଆଇଏଏସ୍, ଆଇପିଏସ୍, ୟୁପିଏସସି ବା ଓଏଏସ୍ ଯେଉଁମାନେ ପଢୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବର ସଫଳତା ମଧ୍ୟ ମିଳିବ। ଏଗ୍ରିକଲଚର ଲାଇନରେ ସଫଳତା ମିଳିବ ବା କୌଣସି ଟ୍ରାନ୍ସପୋର୍ଟିଂ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପାର୍ଟନରସିପ୍ ଯଦି ବିଜନେସ୍ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଉନ୍ନତି ହେବ। ଏବଂ ଯଦି ଯୋଉଟା ଦ୍ୱନ୍ଦ୍ୱ ବିଦ୍ୱନ୍ଦ୍ୱତା ଭିତରେ ରହିଥିଲା, ପୋଲିସ ମ୍ୟାଟର, କୋର୍ଟ କଚେରୀ ବିଭିନ୍ନ କ୍ଷେତ୍ରରେ ଚାଲିଥିଲା, ସେଥିରେ ମଧ୍ୟ ସୁଧରତା ଦେଖାଦେବ। ନୂତନ ଗୃହ ନିର୍ମାଣ, ଦେବକାର୍ଯ୍ୟ ରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ବଦଳିଯିବ। ତାହେଲେ କିଛି ମଧ୍ୟ କଷ୍ଟସାଧ୍ୟ ମଧ୍ୟ ଅଛି। ଅଧୈର୍ଯ୍ୟ, ଅସନ୍ତୁଷ୍ଟତା, ଅଶାନ୍ତି, ଜିଦି କରିବା, ପୁରୁଣା କଥାକୁ ନେଇ ଆଲୋଚନା କରିବା ଏବଂ ଗୃହରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ମଧ୍ୟ ଦେଖା ଦେଇପାରେ। ଏହା ଠାରୁ ଯେତେ ଦୂରେଇକି ରହିବା। ବାଦ ବିବାଦ କରି କୌଣସି ଫଳପ୍ରଦ ଘଟିବ ନାହିଁ। ଯଦି ଆମେ ନିଜର କର୍ମ, କର୍ତ୍ତବ୍ୟ ନିଷ୍ଠା ଏବଂ ପବିତ୍ରତା, ଆଚାର ବିଚାରକୁ ନେଇ ଚାଲିବା, ନିଶ୍ଚିତ ରୂପରେ ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଖାଲି ଗୋଟିଏ କଥା ମନେ ରଖିଥିବା ଦରକାର ଯେ କି ଆପଣଙ୍କର ସପ୍ତମ ଭାବରେ ଶନି ଅଛି, ଢାୟା ଦେଖାଦବ, କିନ୍ତୁ ଶନି ଉଚ୍ଚ ଫଳପ୍ରଦ ପ୍ରଦାନ କରିବେ। ଯଦି ଆପଣ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁଃଖୀ, ପୀଡ଼ିତ, ଅସନ୍ତୁଷ୍ଟତା, ଲୋଭାଯୁକ୍ତ ଏସବୁ ହେବେ, ନିଶ୍ଚିତ ରୂପରେ ଶନି ଆପଣଙ୍କୁ ଦଣ୍ଡ ଦେଇପାରନ୍ତି। ଏଥି ନିମିତ୍ତ 2025 ମସିହାରେ ଦୟାକରି କେବେ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ପ୍ରତିଠାରୁ ଦୂରେଇ ରୁହନ୍ତୁ। ରାତ୍ର ସମୟରେ ଆମିଷ ଭକ୍ଷଣ ଠାରୁ ଦୂରେଇ ରୁହନ୍ତୁ। ଆମେ ରାତ୍ର ସମୟ, ଦିବସରେ ଖାଆନ୍ତୁ, ରାତ୍ର ସମୟରେ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଏହାଦ୍ୱାରା ରୋଗ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଉଛି। ନିଶାଦ୍ରବ୍ୟ ସେବନ କରି ଯଦି ତୀର୍ଥ କରୁଛନ୍ତି ବା କୌଣସି ଦେବାଦେବୀ ସ୍ଥଳକୁ ଯାଉଛନ୍ତି, ନିଶ୍ଚିତ ରୂପରେ ଶନିଦେବ ଆପଣଙ୍କୁ ଦଣ୍ଡ ଦେବାର କେବେ ପଛ ଘୁଞ୍ଚା କରିବେ ନାହିଁ। ଏଥି ନିମିତ୍ତ ନିଜର ଗୃହରେ ପିତା ମାତାଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ଜିଦି କରିବା ଉଚିତ ନୁହେଁ, ଇଗୋ ରଖିବା ଉଚିତ ନୁହେଁ ବା କୌଣସି ଭାବୁକ ଚିନ୍ତିତ ମଧ୍ୟ ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷ କିଛି ନା କିଛି ରାସ୍ତା ବାହାରିବ ଏବଂ ଚେଷ୍ଟା ପ୍ରତିଚେଷ୍ଟା କରିବା। ଖାଲି ଘରେ ବସି ପ୍ଲାନିଂ କଲେ ହବ ନାହିଁ। ଏବଂ ବହୁତ ପିଲା ଅଛନ୍ତି, କନ୍ୟା ରାଶି ପିଲାମାନେ ଘରେ ବସି ପାଠ ପଢିଛନ୍ତି, ଆପ୍ଲାଏ ଉପରେ ଆପ୍ଲାଏ କରୁଛନ୍ତି, ମିଳୁନାହିଁ। କିନ୍ତୁ ଯଦି ନ ମିଳୁଛି ଚାକିରି, ଚାହେ ଗଭର୍ଣ୍ଣମେଣ୍ଟ ହଉ ଚାହେ ପ୍ରାଇଭେଟ ହଉ, ଆପଣ ଚେଷ୍ଟା କରି ଆପଣ ଦୂରକୁ ଥରେ ଯାଆନ୍ତୁ, ଘରଠାରୁ ବାହାରକୁ ଯାଆନ୍ତୁ, କିଛି ନା କିଛି ରାସ୍ତା ମିଳିବ। ଖାଦ୍ୟ ପାନୀୟ ଭୋଜନରେ ଯଥେଷ୍ଟ ସନ୍ତୁଷ୍ଟି ରହିବ। କିନ୍ତୁ ଯଦି ଆମେ ବାହାରକୁ ଯାଉଛେ କିଛି ଜବ୍ ପାଇଁ, କିଛି କର୍ମକ୍ଷେତ୍ର ପାଇଁ, ନିଶ୍ଚିତ ରୂପରେ ସବୁ ତ ସାମୂହିକ ରୂପରେ ସବୁ ଜିନିଷ ମିଳିବ ନାହିଁ। କିଛି ନା କିଛି ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ, ଯାହା ଫଳରେ ଆମେ ସଫଳତା ପାଇବା, ବିଜୟକାରୀ ହେବା, ଆନନ୍ଦ ମଧ୍ୟ ଦେଖାଦେବ। ବିବାହ, ମ୍ୟାରେଜ ଲାଇଫରେ ମଧ୍ୟ ସଫଳତା ମିଳିବ। ନୂତନ ବିବାହରେ ମଧ୍ୟ ଆପଣ ଆନନ୍ଦିତ ହେବେ ଏବଂ ଦୂର ଦୂରାନ୍ତର ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାର ଶନିବାର ଦିନ ଶିବାଳୟରେ ଦର୍ଶନ କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ସନ 2025 ମସିହାର ବାର୍ଷିକ ରାଶିଫଳ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ପାଖରେ।